ଭଲରେ ମାଙ୍କର ଦର୍ଶନ ହେଲା। 108 ନଡ଼ିଆ ଯାଉଛି ମୋର। ଆସୁ ଆସୁକା ମୋର ଗୋଟେ ଜିନିଷରେ ମୁଡ୍ ଅଫ୍ ହେଇଯାଇଥିଲା, ପ୍ରାଇଭେଟ୍ ଜିନିଷରେ ଗୋଟେ କିଛି ହେଲେ। ମଉସା ମାଉସୀ ସବୁ ଫଟୋ ଉଠେଇଲେ। ଦୀପ ଅଲଗା ଦେଇଦିଅନ୍ତୁ, ଆଉ ସବୁ ଗୋଟେ ଦିଟା ଦେଇଦିଅନ୍ତୁ। Hello everyone, welcome or welcome back to my vlog. ତ ଆଜି ନେକ୍ସଟ ଡେ ହେଇଯାଇଛି। ଏବେ ବାଜିଛି ବୋଧେ 6ଟା କି 6:30। ମୋତେ ସମସ୍ତେ ଘରେ ଡାକିଲେ ବୋଲି ଉଠିଲି। ମାନେ ଏଇଠି ଏତେ ଥଣ୍ଡା କୁହୁଡ଼ି ପଡ଼ିଛି ଯେ କହିବାର ନାହିଁ। ଆଉ ମୁଁ ଛାତ ଉପରକୁ କ'ଣ ପାଇଁ ଆସିଛି, କାହିଁକି ନା ମାମା ଆଉ ପାୟଲ ତାଙ୍କର ବସିକି ଉଠିକି ପୂଜା କଲେଣି। ମାନେ ଏତେ ସକାଳୁ ମୁଁ ତ ଏବେ ଉଠୁଛି। ମାନେ ବହୁତ ଭକ୍ତି ସେମାନଙ୍କର, ମାଉସୀ ଝିଅଙ୍କର। ଆଉ ମୋର ତ ହେଇପାରିବନି, ମୁଁ ତ ବହୁତ କଷ୍ଟରେ ଗାଧାଏ। ଯାହା ବି ହଉ, ସେ ତାଙ୍କର ଉଠିକି ଗାଧା ଗାଧି କରିକି ପୂଜା କଲେଣି। ମାନେ ସମସ୍ତେ ଉଠି ସାରିଲେଣି ବୋଧେ 5ଟା କି 4ଟା ରାତିରୁ। ମାମା ତ 3ଟା 4ଟା ରାତିରୁ ଉଠି ସାରିଥିବ ଗ୍ୟାରେଣ୍ଟି। ପାୟଲ ବି ସେମିତି 5ଟାରୁ ଉଠିଲାଣି କି କ'ଣ। ଆଉ ଏଠି ବି 8ଟା ବେଳେ କାଳେ ଲାଇନ୍ ପଳେଇବ, ତ ସେଥିପାଇଁ ଆକ୍ଚୁଆଲି 8ଟା ବେଳେ ଲାଇନ୍ ଯିବାର କଥା ଏଠି ନାହିଁ, ଆମକୁ ଗୋଟେ ଜାଗାକୁ ଯିବାର ଅଛି। ସେଥିପାଇଁ ସମସ୍ତେ ପୁରା ମାନେ ଜଲ୍ଦି ଜଲ୍ଦି ଉଠିକି ସବୁ କାମ ସାରିଲେଣି। ମୁଁ ବାକି ଅଛି ଆଉ ରୁଦ୍ର ବି ଉଠିନି, ରୁଦ୍ର ଉଠିବ। ମୁଁ ଜଷ୍ଟ ଏବେ ମାମା ଆଉ ପାୟଲ ଯେମିତି ଡାକିଲେ, ମୁଁ ଉଠିକି ଆସିଲି। ଆଉ ସେ ରୁଦ୍ର ବି ଉଠିବ ତାର, ସେ ବି ତାର ସେମିତି ବୋଧେ ଶୋଇଛି, ତାର କେତେବେଳେ ଉଠିବ। ଆଉ ତ ମୁଁ ଦେଖାଉଛି ମାମା ଆଉ ପାୟଲ କେମିତି ସବୁ ପୂଜା ପାଠ ଷ୍ଟାର୍ଟ କରିସାରିଲେଣି। ପୁରା ଝାଡ଼ୁ ଫାଡ଼ୁ କରୁଛି, ପୁରା ସଂସ୍କାରୀ ବୋହୂ ହେବା ପାଇଁ ପୁରା ରେଡି। ମାନେ ଏପଟେ ପୁଣି ସଜ ହେଇଯାଉଛି, ଚୁଟିକି ବାଗେଇ ଦଉଛି। ଆଲୋ, କାମ କରେ, କାମ କରେ।
ଚୁଟିଟା ନ ବନେଇଲେ ଭଲ ହବ ନା, ଝାପୁରା ଭଳି।
ଆହୁରି ମଇଦାନ ଉପରକୁ ମୋ ମାମା ଆସିନି, ସିଏ ବି ଆସିଲେ ପୂଜା କରିବ। କିନ୍ତୁ ମୁଁ ଖାଲି ଏମାନଙ୍କୁ ଦେଖୁଛି। ନା ମୁଁ ବ୍ରଶ କରିଛି ଯାଏ, ନା ମୁଁ ଗାଧେଇ, ମାନେ ଗାଧେଇବା କଥା ଛାଡ଼ିଦିଅ, ବ୍ରଶ ବି ମୁଁ କରିନି। କିନ୍ତୁ ଏମାନେ ଗାଧେଇ ପାଧେଇ ପୁରା ସଂସ୍କାରୀ ବୋହୂ ହବାକୁ ଯାଉଛି ପାୟଲ। ଉପରକୁ ମାମା ବି ଆସିଯାଇଛି। କୃଷ୍ଣଙ୍କର ମଶାରୀ ଏଇଠି। ମୁଁ ତ ଯାଇପାରୁନି ଯେହେତୁ ଗାଧେଇ ପାଧେଇ ନାହିଁ, ମୁଁ ଯାହା ଦୂରରୁ ଲାଇଭ୍ ଟେଲିକାଷ୍ଟ କରୁଛି। ଆପଣମାନେ ଦେଖିପାରୁଥିବେ, ସକାଳ 6ଟାରୁ ଉଠିକି ମାଉସୀ ଝିଆରୀ ଠାକୁର ପୂଜା ଆରମ୍ଭ କରିଦେଲେ। ଏବେ ସମସ୍ତେ ରେଡ଼ି ହେଇଗଲୁଣି ଯିବା ପାଇଁ, ଆଉ ମୁଁ ବି ବାହାରି ଗଲିଣି। ପାୟଲ ବି ବାହାରୁଛି, ମାମା ଘରିଆ ବାହାରୁଛନ୍ତି, ଟିକିଲି ମାଉସୀ ବାହାରୁଛି, ରୁଦ୍ର ବି ବାହାରି ସାରିଲେଣି। ମଉସା ଏଠି ବାହାରେ ଠିଆ ହେଇଛନ୍ତି ବାହାରିକି। ଆଉ ଗାଡ଼ି ଆସିଲେ ଆମେ ଏବେ ଯିବୁ। ଆଉ ମୁଁ ଆଜି ଶାଢ଼ୀ ପିନ୍ଧିକି ଯାଉଛି। ଆଉ ମୁଁ ନୂଆ କିଣିଥିଲି, ଦେଖେଇଥିଲି ସର୍ଟସରେ, ତ ସେଇ ଶାଢ଼ୀଟା ପିନ୍ଧିକି ଯାଉଛି। ଆଉ ଗାଡ଼ି ଆସିଯାଇଛି, ସମସ୍ତେ ରେଡ଼ି। ପାୟଲ ତାର ଜୋତା ପିନ୍ଧୁଛି, ମୁଁ ଦେଖେଇବି ପରେ ସମସ୍ତଙ୍କୁ ଗାଡ଼ିରେ ବସିଲା ପରେ। ଏଇଠି ତ ଆଜ୍ ୟୁଜୁଆଲ୍ ମୁଁ ଯେମିତି ମୋତେ ମୁଁ ଆଗରୁ ଦେଖି ସାରିଲିଣି। ଆଉ ତ ଗାଡ଼ିରେ ବସିକି ଆକ୍ଚୁଆଲି ଦେଖୁଛୁ, କାହିଁକିନା ଆମେ ବହୁତ ତରତର ହେଉଛୁ ଯିବା ପାଇଁ, ତ ଲେଟ୍ ହେଇଯିବ ପୁଣି ଯେଉଁ ଜାଗାରେ ପହଞ୍ଚିବାର ଅଛି, ସେଥିପାଇଁ ଆମେ ଏବେ ବାହାରିଲୁ
ଯିବା ପାଇଁ।
ବ୍ୟବସ୍ଥା।
ମାଉସୀ, ମାମା, ଆଗରେ ତ ମଉସା ଅଛନ୍ତି, ପଛରେ ରୁଦ୍ର ବସିଛି। 108 ନଡ଼ିଆ ଯାଉଛି ମୋର, 100ଟା ନଡ଼ିଆ ମାନସିକ ଥିଲା।
108?
ହଁ, 100ଟା, 108ଟା ନଡ଼ିଆ ମାନସିକ ଥିଲା, ତ ସେଥିପାଇଁ ପିଟା ହବ। ସେଇଥିପାଇଁ ଆକ୍ଚୁଆଲି ତାରିଣୀ ଆସିଛୁ। ଆଉ ତାରିଣୀ ମୁଁ କହିଦେଲି, ଫାଇନାଲି ମୁଁ ତାରିଣୀ ଯାଉଛି।
ଚାଲନ୍ତୁ ଦେଖି, ଆପଣ ବି ଆମ ସହିତ ତା ମାଆଙ୍କୁ ଦର୍ଶନ କରିଦେବେ। ଭିତରକୁ ତ ଫୋନ୍ ହେଲା ନାହିଁ, ଯାହା ବାହାରୁ ଦେଖିବେ ଆଉ।
ଆଉ ଆମ ମୁଲିଆ ବି ଯାଉଛନ୍ତି, ଆମେ ମୁଲିଆକୁ ହାୟାର କରିଛୁ।
କାହିଁକି ନା ନଡ଼ିଆ 108 କିଏ ଟେକିବ?
ଦେଖିବ କିଏ, ସେଥିପାଇଁ।
ଶୀତ ଲାଗିଲା, ଅଳ୍ପ ଟେକ ଲାଷ୍ଟ।
ଚାଲିଛୁ ଆଉ।
ଟିକେ ସେଇ ଟେକି ଦଉନ କଳା କଲର।
ହଁ, ତ ଏବେ ଆମେ ରହିଲୁ ପେଟ୍ରୋଲ ପମ୍ପ ପାଖରେ, କାହିଁକି ନା ଗ୍ୟାସ୍ ଭରିବା ପାଇଁ CNG। ଯେତେବେଳେ ତୁ ଜଲ୍ଦି ହେଉଥିବ, ସେ ସେତେବେଳେ ଡେରି ହେଇ ହେଇକି ଚାଲିଥିବ। ଆଉ ମୋତେ ବହୁତ ଜୋରସେ ଭୋକ ବି ଲାଗିଲାଣି, ତେଣୁ
ଯାହା ମାଆଙ୍କର।
ଆମେ ଯାଉଛୁ ବାହାରିକି। ଆଉ ତ ଆମେମାନେ ଏବେ ଖାଇବାକୁ ଓହ୍ଲେଇଲୁ ଫାଇନାଲି। ଆମେ ଏବେ ଫାଇନାଲି ପହଞ୍ଚିଗଲୁ ମା ଘଟଗାଁ ତାରିଣୀ, ଯେଉଁଠିକି ଆସିବା ପାଇଁ ଆକ୍ଚୁଆଲି ମୁଁ ଭଦ୍ରକ ଆସିଥିଲି। ତ ଏଇଠି ମାମା ଖୁସି ଅଛୁ? ବହୁତ ଖୁସି। ପାୟଲ ବହୁତ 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 ଖୁସି। ଆଉ ମୁଁ ଆକ୍ଚୁଆଲି ଏବେ ଶୋଇ ପଡ଼ିଥିଲି, ଆଉ ପହଞ୍ଚିଗଲୁ। ଆଉ ଯାହା ଭୋଗପତ୍ର କ'ଣ କିଣିବା କଥା କିଣିବୁ, ଆଉ ଦେଖାଉଛି ଆଉ।
ତୁ ଆସେ, ମୁଁ ଯାଉଛି।
ଦୀପ ଅଲଗା ଦେଇଦିଅନ୍ତୁ, ଆଉ ସବୁ ଗୋଟେ ଦିଟା ଦେଇଦିଅନ୍ତୁ, ଆଉ ଗୋଟେ ଗୋଟେ ଚାରିଟା ଦୀପ, ଗୋଟେରେ ଦିଟା, ଗୋଟେରେ ଦିଟା। ତ ଏଇଠି ପହଞ୍ଚିଗଲୁ ଆମେ ପୁରା ମନ୍ଦିରରେ। ଯେହେତୁ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ଯାହା ବାହାରେ ସୁଟ୍ କରିବା କଥା କରିଦଉଛୁ ସବୁ। ଏଇଠି ସବୁ କିଣି ଦେଇଛୁ ମାଙ୍କ ପାଇଁ ଜିନିଷ। ମାମା ପୁରା ଏକ୍ସାଇଟେଡ୍ ଅଛି। ଖାଲି କଣ୍ଟେଣ୍ଟ ସୁଟ୍ ଚାଲିଛି ସମସ୍ତଙ୍କର। ମୋର ବି ସରିଗଲାଣି କଣ୍ଟେଣ୍ଟ ସୁଟ୍ ଯାହା ବନେଇବା କଥା। ତ ଏବେ ମନ୍ଦିରରୁ ଦର୍ଶନ କରିସାରିଲା ପରେ ଯାହା ଭିଡ଼ିଓ କରିବି। ଆଉ ଏବେ ଦର୍ଶନ ସରିଗଲା, ବହୁତ ଭଲରେ ମାଙ୍କର ଦର୍ଶନ ହେଲା। ଆଉ ଯୋଉଟାକି ମୁଁ ଏବେ ଫୋନ୍ ଦେଇଥିଲି, ଫୋନ୍ ନେଇ ଆସିଲି। ତ ଏବେ ରୁଦ୍ରର ମୋର ଯାଇଥିଲୁ ଫୋନ୍ ଆଣିବା ପାଇଁ, ଯୋଉଠି ଫୋନ୍ ଥୋଇଥିଲୁ। ଆଉ ତ ଏଇଠି ଦର୍ଶନ ସରିଗଲା ସମସ୍ତଙ୍କର।
ଫଟୋ ଉଠେଇ ଦେଇ ସାର୍।
ଏବେ ଦର୍ଶନ ସରିଗଲା ଫାଇନାଲି। ତାପରେ ଏଇଠି ଏକଜୁଟ ହେଇଯାଇଛୁ ସମସ୍ତେ, ଫଟୋ ସେସନ ଚାଲିବ। ଯେହେତୁ ଆମେ ଫଟୋ ଉଠା ଉଠି କରିବା ପାଇଁ, ରୁଦ୍ର କଣ ରାଗିଗଲା, ସେଥିପାଇଁ ସେ ପଳେଇଲା। ମଉସା ମାଉସୀ ସବୁ ଫଟୋ ଉଠେଇଲେ, ରୁଦ୍ର ଉଠେଇ ଦଉଛି। ତ ଏବେ ଆମର ଫଟୋ ସେସନ ବି ସରିଗଲା। ଏବେ ଆମେ କୋଉଠିକି ଯାଉଛେ ପାୟଲ?
ଏଇ ପଛପଟରେ ଯୋଉ ଶିବ ମନ୍ଦିର ଆଉ ସବୁ ଯୋଉ ମନ୍ଦିର ଅଛି ମାଙ୍କର ବି, ସେଠି ତାରିଣୀ ମନ୍ଦିରଙ୍କ ପାଖରେ ଯୋଉ ନଡିଆ ବି ପିଟାଯାଏ, ପଛପଟରେ ଯୋଉ ସବୁ ମନ୍ଦିର, ସେଇଟା ପାର୍କ ଟାଇପର ତ ହେଇଯାଇଛି ପଛପଟରେ, ସେଇଠିକି ଯାଉଛୁ ଆଉ।
ତ ଇଏ ତ ବହୁତ ଥର ଆସିଛି। ମାମା ବି ତାର ଝିଅ ବେଳେ ବହୁତ କାଳେ ଆସିଛି, 4-5 ଟାଇମ୍ସ, ମାନେ ପରେ ବି ଆସିଛି ସେ। ହେଲେ ମୋର ଏଇଟା ତାରିଣୀ ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ଭଲ ଲାଗୁଛି। ଭାବୁଥିଲି କି ବହୁତ କଷ୍ଟ ହେବ ଦର୍ଶନ କରିବା ପାଇଁ, ମାନେ ବହୁତ ଭିଡ଼ ହେଇଥିବ, ଏକରେ ଡିସେମ୍ବର ମାସ ପିକନିକ୍ ଟାଇମ୍। ହେଲେ ଫର୍ଚୁନେଟଲି ବହୁତ ଭଲ ଦର୍ଶନ ହେଲା, ବହୁତ ଟାଇମ୍ ବି ମନ୍ଦିରରେ ରହିଲୁ, ତ ବହୁତ ବଢ଼ିଆ ଲାଗିଲା, ସୁକୁନ ଲାଗୁଛି। ଆମର ଫଟୋ ସେସନ୍ ବି ସରୁନି ସହଜରେ। ଯାହା ବି ହଉ ବହୁତ ସାରା ଢେର ସାରା ଫଟୋ ନେଇଛି, ଯେଉଁଟାକି ମୁଁ ପୋଷ୍ଟ କରିବି। ତ ଭଲ ଲାଗୁଛି। ତାପରେ ଆଗକୁ କ'ଣ ହେଉଛି କ'ଣ ଦେଖିବା, କିଣାକିଣି ଟିକେ କରିବା। ଆଉ ମୋର ଯେଉଁ ମାନସିକ ଥିଲା ମାମାର 108 ନଡ଼ିଆ ବାଡ଼େଇବା ପାଇଁ, ସେଇଟା ବି ହେଇଗଲା, ମାମା ବି ଖୁସି। ତ ପାୟଲ ଏଠି ଭିଡ଼ିଓ ଚାଲିଛି ତାର।
ହଁ, ଏମିତି।
ତ ସେଠୁ ଏଇଆ ଆଉ ଏଇଠି ଗୋଟେ ମନ୍ଦିର ଅଛି, ଏଇଠି ଶିବ ମନ୍ଦିର।
ଅସଲ ମା ବରହମପୁର ଅଛନ୍ତି।
ଆମେ ଦର୍ଶନ ବି କରିଦେଲୁ। କୋଉଠି? ହଁ, ସେଠି କଲେ। ଏଇଠି ନଡ଼ିଆର ଭିଡ଼ିଓ କରିଥାନ୍ତି। ତ ଏଇଠି ନଡ଼ିଆ ପିଟା ହେଉଛି, ମୁଁ ସେଇଟା ବି ଦେଖାଉଛି। ବହୁତ ସାରା ନଡ଼ିଆ, ବହୁତ ସାରା। ଏଗୁଡ଼ା କ'ଣ ହବ?
ଏଗୁଡ଼ାକ ସେ ଯୋଉ ବସ୍ରେ ଯୋଉଗୁଡ଼ାକ ଆସିଥାଏ, ସେଇପଟରେ ଯୋଉ ମାଆଙ୍କ ପାଖରେ ବାଡ଼ାଯାଏ, ତାପରେ ସେଗୁଡ଼ା ଭୋଗ ଯୋଉ ନଡ଼ିଆ କୋରା ହେଇକି ବିକ୍ରି ହୁଏ ଆଉ।
ଓହୋ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ବହୁତ ସାରା ନଡ଼ିଆ। ଖାଲି ନଡ଼ିଆ ହିଁ ନଡ଼ିଆ ହିଁ ଦେଖାଯାଉଛି। ତାପରେ ବି ଆମକୁ ଆଉ ଗୋଟେ ଜାଗାରେ ବୁଲିବାର ଅଛି। କ'ଣ ସେଇଟା ଥିଲା? ଅଶୋକଝର?
ନା, ଗୁଣ୍ଡିଚା।
ସରି, ଗୁଣ୍ଡିଚା ଘାଇ, ମୁଁ କହୁଛି ଅଶୋକଝର। ତ ଗୁଣ୍ଡିଚା ଘାଇ ବି ଯିବାର ଅଛି। କିନ୍ତୁ ତାରିଣୀ ଆସିକି ସାର୍ଥକ ହେଇଗଲା, ମନ ପୁରା ପ୍ରଫୁଲ୍ଲିତ।
ମାଆଙ୍କୁ ପୁରା ଭଲସେ ପୁରା ଦେଖିଲୁ।
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା।
କେବେ ଆସିନଥିଲୁ?
କେବେ ମାନେ ପ୍ଲାନ୍ କେବେଠୁ କରିଥିଲୁ ଆମେ ଆସିବୁ ଆସିବୁ ଆସିବୁ, ବଟ୍ ହେଇପାରୁନଥିଲା।
ସେ ପୁରା ନଡ଼ିଆ ପିଇ ଯାଉଛି, ନଡ଼ିଆ କଥା କହୁଛି, ମୁଁ ବି ଏଇଭଳିଆ ନଡ଼ିଆ ଛଡ଼େଇବି।
ସେ ଯେହେତୁ ଚାକିରି ବାକିରି ତା ଦ୍ୱାରା କିଛି ହବନି, ଲାଷ୍ଟକୁ ଏଇଠି ଆସିକି ନଡ଼ିଆ ଛଡ଼େଇବ ମାଆଙ୍କ ପାଖରେ।
ସେମାନେ ସିଆଡ଼େ କୁଆଡ଼େ ପଳେଇଲେଣି।
ତ ମାମା ଆଉ ଟିକିଲି ମାଉସୀଙ୍କ ପଛ ପଟକୁ ଯିବାକୁ ପଡ଼ିବ, ସେ ଆମକୁ ଖୋଜୁଛନ୍ତି। ଆମେ ଯେତିକି ବୁଲୁନୁ, ଖାଲି ପଳଉଛୁ ସେତିକି।
ଖାଲି ଚାଲୁଛନ୍ତି।
ଖାଲି ଚାଲୁଛନ୍ତି, କାରଣ ମାମା ଆଉ ଟିକିଲି ମାଉସୀ ତାଙ୍କର ଖାଲି ଦୌଡୁଛନ୍ତି। ମାନେ କ'ଣ ପାଇଁ ପଇସା ଖର୍ଚ୍ଚ କରିକି ଆସୁଛନ୍ତି ତାରିଣୀ, କିନ୍ତୁ ଖାଲି ଦୌଡୁଛନ୍ତି।
ଖାଲି କହୁଛନ୍ତି ଜଲ୍ଦି ଜଲ୍ଦି ଚାଲ, ଫଟୋ ଉଠାଅନି, କିଛି କରନି, ଆଉ ଆସୁଛ କଣ?
କଣ୍ଟେଣ୍ଟ ହିଁ ମତେ ଦଉନାହାନ୍ତି ବନେଇବା ପାଇଁ।
ଆଉ ଆସୁଛନ୍ତି ଠାକୁର ଦର୍ଶନ କରିବା, ଫଟୋ ଉଠେଇବା।
ହେଲେ ଆମେ କ'ଣ ଟିକେ କିଣା କିଣି ବି କରିବା।
ହଁ, କିଣା କିଣି ତ ହବ।
ସେଇଟା ମେନ୍ ଜିନିଷ।
ସେଇଟା ମେନ୍ ଜିନିଷ।
ବଟ୍ ମନ ପୁରା ଭଲ ଲାଗୁଛି ମତେ, ଖୁସି ଖୁସି ଲାଗୁଛି। ବଟ୍ ଆସୁ ଆସୁକୁ ଆସୁ ଆସୁକା ଆମର ଗୋଟେ ଜିନିଷରେ ମୁଡ୍ ଅଫ୍ ହେଇଯାଇଥିଲା, ପ୍ରାଇଭେଟ୍ ଜିନିଷରେ ଗୋଟେ କିଛି।
ଗାଡ଼ି ବାଲା କଲ୍ କରିବ।
ହେଲେ 5 ମିନିଟ୍ରେ ମାଆଙ୍କ ଆଶୀର୍ବାଦରୁ ପାୟଲକୁ ମାମାକୁ କହିଲି ସମସ୍ତଙ୍କୁ ପ୍ରେ କର, ଯାହା ହଉ ସେ ଜିନିଷଟା ଆମର କ୍ଲିୟର ହେଇଗଲା। ତ ଶାନ୍ତିରେ ଆହୁରି ମନ ପୁରା ମୋର ଖୁସି ହେଇଗଲା, ନହେଲେ ମୁଡ୍ଟା ପୁରା ଅଫ୍ ହେଇଯାଇଥିଲା। ଆଉ ଭୁବନେଶ୍ୱର
ଗେଟଅପ୍ କେମିତି ଲାଗୁଛି, ଲୁକ୍ଟା କେମିତି ଅଛି?
ଇଏ ବି ଆମେ ଯୋଉ ଶାଢ଼ୀ ଆଣିଥିଲୁ, କୋଉଠୁ ଆଣିଥିଲୁ? ସୁଭଦ୍ରା ଶକ୍ତି ମେଳାରୁ। ତ ଆମେ ଏଇ ତାରିଣୀର ପ୍ଲାନ୍ ଯେବେ ଥିଲା ଆସିବା ପାଇଁ, ତ ଆମର
ମାଙ୍କ ପାଖକୁ ପିନ୍ଧିକି ପଳେଇବା ଶାଢ଼ୀ ଆଉ।
ଆମର ଥରେ କ୍ୟାନସଲ୍ ବି ହେଇଗଲା। ମୁଁ ଲାଷ୍ଟ ୱିକ୍ରେ ଆସିଥାନ୍ତି, ଯେହେତୁ ମୋର ପର୍ସନାଲ୍ କିଛି କାମ ଥିଲା।
ଫାଷ୍ଟ ୱିକ୍ରେ ଆସିଥାନ୍ତା, ତାପରେ ସେକେଣ୍ଡ ୱିକ୍ରେ ଆଇଲେ ଆଉ।
ଆସିଲି ଆଉ। ତ ସେଥିପାଇଁ ଆମେ ପୁରା ରେଡ଼ି କରିଥିଲୁ ଶାଢ଼ୀ ପିନ୍ଧିକି ଯିବା ପାଇଁ, ମାଆଙ୍କ ପାଖକୁ ଆସିବା ପାଇଁ। ତ ଏଇଟା ମୋ ଶାଢ଼ୀ, ଏଇଟା ତା ଶାଢ଼ୀ। ଏବେ କିଣାକିଣି ଷ୍ଟାର୍ଟ ହେଇଗଲା। ମାମା ତାର ମୁଗୁନି ଦେଖୁଛି, ନେଇକି ଯିବ ଭୁବନେଶ୍ୱର। ନାହିଁ ତ।
ଦଉନାହିଁ।
ହଁ, ବେକାର କଥା। ଏମାନଙ୍କୁ ଦେଲେ
ପାପ।
ପାପ କଥା ନୁହଁରେ, ଆରେ ବେକାର। କ'ଣ ଖାଇବାକୁ ମାଗିଦେଲେ ଠିକ୍ ଅଛି, ପଇସା ନେଲେ। ତେଣୁ କରିକି ଆମେ ଚାଲିଲୁ। କ'ଣ ଦେଖୁଛି ନେବା ପାଇଁ, ହେଲେ କିଛି ସେମିତି ନାହିଁ ନେଲା ଭଳିଆ ଜିନିଷ। ମାନେ ଭାବୁଛି କ'ଣ ଗୋଟେ ନେବି। ଆସିଛୁ ଯେତେବେଳେ ତାରିଣୀ କେଉଁଝର, ପୁଣି କେବେ ଆସିବି ଜାଣିନି, ତ ଦେଖୁଛି ଆଉ।
ଇଏ 10 ଟଙ୍କା।
ବହୁତ ସାରା କଷ୍ଟଲି ଦୋକାନ ଗୁଡ଼ାକ, ମାନେ ଯେଉଁ ଜିନିଷ 10-20 ଟଙ୍କାର, ସେଠି ଏଠି ବହୁତ ଟଙ୍କା ଭାଇ, ଲିମିଟ୍ ବାହାରେ ଟଙ୍କା, ବହୁତ ସାରା ଟଙ୍କା। ମୁଁ ଯେମିତି କହୁଥିଲି, ବହୁତ ମାନେ ଯେଉଁଟା 10-20 ଟଙ୍କା ଜିନିଷ, ମାନେ ବହୁତ ମାନେ ହଁ ଠିକ୍ ଅଛି, ମନ୍ଦିର ପାଖରେ ଟୁରିଷ୍ଟ ପ୍ଲେସ୍ ବି ଯେତେବେଳେ ଅଛି ବିକ୍ରି କରୁଛନ୍ତି, ହେଲେ ଏକ୍ସେସ୍ ନେଉଛନ୍ତି, ମାନେ ହାତ ମାରି ହେଉନି ନା କ'ଣ ମାମା? ତ ଯାହା ବି
ନଡ଼ିଆ ନେଲେ 300 ଟଙ୍କା ବାଣୀରେ।
ଆଉ ତ ଯାହା ବି ହଉ ଚାଲିଛି। ଆଉ ମୁଁ ଆଉ କିଛି ନେଲିନି, ଖାଲି ଟିକେ ଭୋଗ ନେଲି ଆଉ ଗୋଟେ ଫଟୋ ଫ୍ରେମ୍ଟେ ନେଲି ମାଆଙ୍କର, ଏତିକି ହିଁ ବାସ୍।